ଏକ ପରିତ୍ୟକ୍ତ ଖାଲରୁ ଏକ ପଲିଥିନ ଅଖାରୁ ମଣିଷ ଖପୁରି ଓ ହାଡ଼ ଉଦ୍ଧାର। କେହି ଜଣେ କାହାକୁ ହତ୍ୟା କରି ଅଖାରେ ଭର୍ତ୍ତି କରି ଫିଙ୍ଗିଥିବା ଅନୁମାନ। ଘଟଣାସ୍ଥଳରେ ସିଂଲା ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ପାଣିଶୋଳିଆ ଗ୍ରାମର ଆଦିକନ୍ଦ ଦୋଳି ନାମକ ବ୍ୟକ୍ତି ଦୁରୁଣ୍ଡି ଖାଳକୁ ମାଛ ଧରିବାକୁ ଯାଇଥିଲା ବେଳେ ଏକ ପ୍ଲାଷ୍ଟିକ ଅଖା ମୁହଁ ବନ୍ଦ ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ସେ ଅଖା ମୁହଁ ଖୋଲିବାରୁ ସେଥିରୁ ମଣିଷ ଖପୁରି ଓ ହାଡ଼ ଥିବା ଦେଖିବାକୁ ପାଇଥିଲେ। ସେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ଘଟଣା ସମ୍ପର୍କରେ ସିଂଲା ପୋଲିସକୁ ଖବର ଦିଆଯାଇଥିଲା ବେଳେ କେହି ଜଣେ କାହାକୁ ହତ୍ୟା କରି ସାରିବା ପରେ ପ୍ରମାଣ ଲୁଚାଇବା ପାଇଁ ତାକୁ ଅଖାରେ ପୂରାଇ ଫିଙ୍ଗି ଦେଇଥିବା ସ୍ଥାନୀୟ ଲୋକମାନେ ଅନୁମାନ କରୁଥିବା ବେଳେ ପୋଲିସର ତଦନ୍ତ ପରେ ଫିଟିବ ଗୁମର। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଭାଇ, ନାଁଟା ଟିକେ କହିଲ।
ଆଦିକନ୍ଦ ଦଳେଇ।
ଯେ ଖପୁରି ଆଉ ହାଡ଼ ବାହାରିଲେ କ'ଣ କେମିତି କ'ଣ ପାଇଲେ କହିଲେ?
ଏ ଆମର ଏଇ ଗଡ଼ିଆଟାକୁ ମୁଁ ବାହୁଥାଏ, ବାହିଲା ପରେ ଶୁଖିଗଲା। ଶୁଖିଗଲା ପରେ ମୁଁ ମାଛ ଧରତେ ବୁଲି ପଡ଼ିଲା ବେଳକୁ ସେ ବୁରା ଗୋଟେ, ମୁଁ ମାଛ ଧରିକି ଆସୁଥାଏ, ଦେଖିଲା ବୁରା ଗୋଟେ ପଡ଼ିଛି। ସେ ବୁରା ଉଠି ପକେଇଲା ବେଳକୁ ସେର ମାନେ ହାତ କାନ୍ଧରୁ ଗୋଟେ ହାଡ଼ ବାହିଲା ଆଉ ମୁଣ୍ଡଟା ବାହିଲା।
ଯେ କାହାର ଏତେ ଭାବୁଛ ତୁମେ?
ମୁଁ ଭାବୁଛି ପ୍ରାୟ ଆମର ଏଇ ଦେଢ଼ ବର୍ଷ ତଳେ କି 2 ବର୍ଷ ତଳେ ଆମର ଏଇ ଗାଁରେ ଗୋଟେ ନିଖୋଜ ଥିଲା ଝିଅ, ମୁଁ ଭାବୁଛି ବୋଧେ ସେଇ ଆଉ ଏର ଗୋଟେ ରଖିଛି। ଆଉ ମୁଁ ୱାର୍ଡ଼ ମେମ୍ବରକୁ ଜଣିଛି ଆଉ ଗାଁର ଭାଇମାନଙ୍କୁ ଜଣିଛି।
କାହା କାହାକୁ ଜଣେଇଛନ୍ତି ଏବେ? ପୋଲିସକୁ ଖବର ଦେଇଛନ୍ତି?
ପୋଲିସ କି ହଁ ଦିଆହେଇଛି, ପୋଲିସ କି ଖବର ଦିଆହେଇଛି।
ଆସିନାହାନ୍ତି ଏବେ ପର୍ଯ୍ୟନ୍ତ?
ଆସିନାହାନ୍ତି, ଫାୟାର ବାଲା ଆସିନାହାନ୍ତି କିନ୍ତୁ ଥାନା ବାଲା ଆସିନାହାନ୍ତି।